ଆଇଏନ୍ଟିୟୁସି ପକ୍ଷରୁ ପ୍ରସ୍ତୁତି ବୈଠକ। ତାଳଚେର ବଲଣ୍ଡାସ୍ଥିତ ଆଇଏନ୍ଟିୟୁସି କାର୍ଯ୍ୟାଳୟଠାରେ ବିଭିନ୍ନ ସଂଗଠନର ଯଥା ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ, ଆଶା, ପାଚିକା ସହାୟିକାରେ କାର୍ଯ୍ୟ କରୁଥିବା ମହିଳା ଓ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳଚେର ମେଡ଼ିକାଲ କଲେଜର ଯଥାଶୀଘ୍ର କାର୍ଯ୍ୟକ୍ଷମ ଠାରୁ ନେଇ ବିଭିନ୍ନ ଶ୍ରମିକ ଓ ଅଣସଂଗଠିତ ଶ୍ରମିକମାନଙ୍କୁ କିପରି ଭାବରେ ଯଥାଶୀଘ୍ର ତାଙ୍କୁ ସମସ୍ତ ସହାୟକ ରାଶି ଯୋଗାଇ ଦିଆଯିବ, ଆଶାକର୍ମୀ ଓ ପାଚିକା, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କୁ ତାଙ୍କ ସର୍ବନିମ୍ନ ମଜୁରୀ ସହିତ ପ୍ରସୂତିକାଳୀନ ଛୁଟି ସହିତ ମଜୁରୀ ପ୍ରଦାନ କରାଇବା ଏବଂ ଏଥିସହିତ ନିର୍ମାଣ ଶ୍ରମିକ ମାନଙ୍କର ବିଭିନ୍ନ ସହାୟତା ରାଶି ଆବେଦନ ଗୁଡ଼ିକ ଶ୍ରମ କାର୍ଯ୍ୟାଳୟରେ ଦୀର୍ଘ ଦିନ ହେଲା ପଡ଼ି ରହିଥିବା ବେଳେ ନିର୍ମାଣ ଶ୍ରମିକମାନେ ତାହା ତାଙ୍କ ସହାୟତା ରାଶି ପାଇବାରେ ଅନେକ ବିଳମ୍ବ ହେଉଛି। ଏଣୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବା ନେଇ କୋଇଲା ଖଣିରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକଙ୍କୁ HPC ହାରରେ ମଜୁରୀ ପ୍ରଦାନ ପ୍ରଭୃତି ଦାବିକୁ ନେଇ ଆସନ୍ତା 19 ତାରିଖରେ ଶ୍ରମିକ ସଂଗଠନ ତରଫରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରାଯିବ। ଆଗାମୀ ଦିନରେ ସମସ୍ତ ବ୍ଲକ ଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଆଜିର ଏ ବୈଠକରେ ଆଇଏନ୍ଟିୟୁସି ନେତା ଦେବାଶିଷ ଘୋଷ, ଦିଗମ୍ବର ଗଡ଼ନାୟକ, ସବିତା ବେହେରା, ସୁଭଦ୍ରା ସାହୁଙ୍କ ସହିତ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଅନୁକୂଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।